ସତରେ ଆଜି ଯାଜପୁରର ରୂପ ପରିବର୍ତ୍ତନ ହେବାକୁ ଯାଉଛି। ଯାଜପୁର ଜିଲ୍ଲାର ଆଦମପୁର ଗାଁ, ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠ, ଆଜି ସତରେ ମର୍ତ୍ତ୍ୟ ବୈକୁଣ୍ଠ ହେଇଛି। ଏଠି ଯିଏ ଯୋଗଜନ୍ମ ପୁରୁଷ ଅଛନ୍ତି, ତାଙ୍କ ସହିତ କଥା ହେବା, ଏ ମର୍ତ୍ତ୍ୟ ବୈକୁଣ୍ଠର କ'ଣ ରହିଛି ମାହାତ୍ମ୍ୟ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ଆପଣଙ୍କ ପାଦ ଏବଂ ଏଠିକାର ସମସ୍ତ ଅଧିବାସୀଙ୍କର ଅକୁଣ୍ଠ ସହଯୋଗରେ ମର୍ତ୍ତ୍ୟ ବୈକୁଣ୍ଠ ସତରେ ମର୍ତ୍ତ୍ୟ ବୈକୁଣ୍ଠ ହେଇଛି। ସେଥିପାଇଁ କ'ଣ କହିବେ ଆପଣ?
ଆପଣ ଆମେ ଯେତେ ଅଛନ୍ତି, ଜଣଙ୍କର ସୃଷ୍ଟି। ଏକମାତ୍ର ପରମ ପୂଜ୍ୟ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଯାକ ହେଉଛି କ୍ରିଏସନ୍। ତାଙ୍କ ଇଚ୍ଛାରେ, ତାଙ୍କ ନିର୍ଦ୍ଦେଶରେ ଅନୁଷ୍ଠାନ ହେଇଛି ଏବଂ ତାଙ୍କ ଦ୍ୱାରା ହେଉଛି, ତାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଆଉ ଆମର ଏଠି କାହାର ଏଠି କିଛି ରୋଲ ନାହିଁ।
ଆଜି କ'ଣ ରହିଛି ମାହାତ୍ମ୍ୟ ଏ ମର୍ତ୍ତ୍ୟ ବୈକୁଣ୍ଠର?
ଗଜପତି ମହାରାଜ 10ଟା 15ରେ ଏଠି ପହଞ୍ଚିବାର ଅଛି। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ରହିବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥର ଚେତନା ଜାଗ୍ରତ କରିବା, ଅଦିବ୍ୟରୁ ଦିବ୍ୟକୁ ନେବା, ଅନ୍ଧାରରୁ ଆଲୋକକୁ ନେବା। ଏଇ ଉଦ୍ଦେଶ୍ୟରେ ସେ ଏତେ ପରିଶ୍ରମ କରି ଭ୍ରମଣ କରୁଛନ୍ତି। ଆମକୁ ସେଇଥିପାଇଁ ନିର୍ଦ୍ଦେଶ ଦିଆହେଇଛି, ସ୍ୱାମୀଜୀ ଆପଣମାନେ ଜାଗ୍ରତ ହୁଅନ୍ତୁ।
ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ। ଇଏ ହେଉଛି ଭଗବାନ ଆମର ଜିତ ମହାନନ୍ଦ ସରସ୍ୱତୀ, ବାଲିଗୁଆଳି ପୁରୀ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀଜୀ। ସିଏ ତାଙ୍କ ସ୍ୱୟଂ ଜଗନ୍ନାଥ ଆସି ତାଙ୍କୁ ଏ ବିଷୟରେ ସବୁ ଯାହା ହେଇଛି ଏଠି, ପ୍ରକୃତରେ ସବୁ ଜଗନ୍ନାଥଙ୍କ ସୃଷ୍ଟିରେ ହେଇଛି, ଜଗନ୍ନାଥଙ୍କ ପୁରାପୁରି ଜ୍ଞାତରେ ହେଇଛି ଯାହା ଦେଖୁଛନ୍ତି। ଇଏ ମାତ୍ର 4 ବର୍ଷର ଅନୁଷ୍ଠାନ। ସ୍ୱୟଂ ବିଶ୍ୱକର୍ମା ଆସି ଏଠି ସବୁ କାମ କରିଛନ୍ତି। ଏଠି ମଣିଷ କୌଣସି ଜିନିଷ କରିନି, ସ୍ୱୟଂ ସୃଷ୍ଟି। ସେଇ ପ୍ରଭୁ ଜିତ ମହାନନ୍ଦ ସରସ୍ୱତୀଙ୍କର, ସ୍ୱାମୀଜୀଙ୍କର ଜଗନ୍ନାଥ ଚେତନା ବିଷୟରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଘାତ କରିବାରୁ ଏସବୁ ଜିନିଷ ସୃଷ୍ଟି ହେଇଛି।
ଧନ୍ୟବାଦ। ଆଜି ମର୍ତ୍ତ୍ୟ ବୈକୁଣ୍ଠର ପ୍ରତିଷ୍ଠା ଦିବସରେ ପୁରୀ ଗଜପତି ମହାରାଜ ଏଠିକି ବିରାଜମାନ କରୁଛନ୍ତି। ଏ ଜାଗାର ପୂର୍ଣ୍ଣତା ଆଜି ପ୍ରକାଶ ପାଇବ। 4 ବର୍ଷ ତଳେ ଏ ଜାଗା କ'ଣ ଥିଲା, ବର୍ତ୍ତମାନ ଓଡ଼ିଶାର ଏକ ପରିଚିତ ଜାଗା। ଯିଏ ଅଛନ୍ତି ମୁଖ୍ୟକର୍ତ୍ତା, ଆଜିକାର ଏ ପୂଜା ଦିବସର ମୁଖ୍ୟକର୍ତ୍ତା, ତାଙ୍କ ସହିତ କଥା ହେବା, କ'ଣ ରହିଛି ଏ ସ୍ଥାନର ମହତ୍ତ୍ୱ। ଆପଣଙ୍କୁ କାର୍ଯ୍ୟକ୍ରମ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମର ପ୍ରତିଷ୍ଠାତା ସ୍ୱୟଂ ଜଗନ୍ନାଥ ହିଁ କରିଛନ୍ତି। ସ୍ୱାମୀଜୀଙ୍କ ପ୍ରେରଣାରେ, ସ୍ୱାମୀଜୀଙ୍କୁ ପ୍ରେରିତ କରି। ଇଏ ନାମ ବି ସ୍ୱାମୀଜୀଙ୍କ ଜଣେ ଶିକ୍ଷୟିତ୍ରୀ, ଯାହାକୁ ସ୍ୱୟଂ ଜଗନ୍ନାଥ ସ୍ୱପ୍ନଘାତ କରେଇ ଏ ନାମର ଉତ୍ପାଦନ କରାଇଛନ୍ତି। ତେଣୁ ଅଳ୍ପ ସମୟ, ମାତ୍ର 4 ବର୍ଷ ଭିତରେ ଆଜି ଗୋଲକଧାମର ଯେତେ ଉତ୍ପାତ ହେଇଛି, ଆମେ ଭାବୁଛୁ ବିଶ୍ୱର ଇଏ ଖୁବ୍ କମ୍ ସମୟ ଭିତରେ ବିଶ୍ୱର ଏକ ଅଗଣିତ ଭିତରୁ ଏକମାତ୍ର ହେଇକି ଉଠିବ ବୋଲି ଆମେ ପରିକଳ୍ପନା କରିଚାଲିଛୁ।
ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଯାଜପୁର ଜିଲ୍ଲାର ଆଦମପୁର ଗାଁ ସତରେ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ ହୋଇଛି। ଧନ୍ୟବାଦ।